ଅନେକ ସମୟରେ ଏପରି ଦେଖାଯାଏ କି ଆପଣ ଭୋଟ ଦେବାକୁ ଯାଇ ବୁଥରେ ପହଞ୍ଚିଗଲେ, ସେଠାରେ ଏଜେଣ୍ଟମାନଙ୍କ ଦ୍ୱାରା ହେଉ ବା ଫାଷ୍ଟ ପୋଲିଂ ଅଫିସରଙ୍କ ଦ୍ୱାରା ହେଉ, ଆପଣଙ୍କ ନାଁକୁ ମାର୍କ କପିରୁ ଖୋଜାଗଲା, ଦେଖାଗଲା କି ତା ନାହିଁ, କିନ୍ତୁ ଆପଣଙ୍କ ହାତରେ ID proof. ସେଠି କ'ଣ ବା ଆଉ କରିହେବ? ଭୋଟର ID card ଥାଇକି ବି ଯଦି ମାର୍କ କପିରେ ନାଁ ନାହିଁ, ତେବେ ଆପଣଙ୍କୁ ଶିଶୁପାଳ ହେବାକୁ ପଡ଼ିବ। ବେଳେବେଳେ ଦେଖାଯାଏ କି ଆପଣଙ୍କ ରେଭିନ୍ୟୁ ଭିଲେଜର ଭୋଟର ଲିଷ୍ଟରେ ଆପଣଙ୍କ ନାଁ ନଥାଇ ପାଖ ରେଭିନ୍ୟୁ ଭିଲେଜରେ ତା ଥାଏ। ପୁଣି କାହାଠାରୁ ଶୁଣିକି ହେଉ ବା ନିଜ ମନର ସନ୍ଦେହ ଦୂର କରିବା ପାଇଁ ଅନ୍ୟ ବୁଥରେ ପହଞ୍ଚିଲା ବେଳକୁ ସେଠାରେ ଆପଣଙ୍କର ନାଁ ଅଛି। ସେହି ସ୍ଥାନରେ ନିଜ ମତ ସାବ୍ୟସ୍ତ କରିବାକୁ ପଡ଼ିଥାଏ। ଏହିପରି ଅସୁବିଧା ଦୂର କରିବା ପାଇଁ କିମ୍ବା ମାର୍କ କପିରେ ଆପଣଙ୍କ ନାଁକୁ ଗୋଟି ଗୋଟି କରି ଖୋଜିବାର ସମସ୍ୟାକୁ ଦୂରେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଫାଷ୍ଟ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ http/electoralsearch.in/ type କରି ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ଓପନ୍ ହେବ। ଇଲେକ୍ସନ୍ ସିମ୍ବଲ ସହିତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଲେଖାଥିବା ସ୍ଥାନକୁ କ୍ଲିକ୍ କରନ୍ତୁ। ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ସେଥିରେ ଫାଷ୍ଟ ବ୍ଲୁ କଲର୍ ଭିତରେ ଲେଖାଥିବା ଏପିକ୍ ଦ୍ୱାରା ଖୋଜ ବା ସର୍ଚ୍ଚ ବାଇ ଏପିକ୍କୁ କ୍ଲିକ୍ କରନ୍ତୁ। ସିଲେକ୍ଟ ଲାଙ୍ଗୁଏଜକୁ କ୍ଲିକ୍ କରି ଆପଣଙ୍କ ଲାଙ୍ଗୁଏଜ୍ ଓଡ଼ିଆ ବୋଲି କ୍ଲିକ୍ କରନ୍ତୁ। ତା ତଳକୁ ଥିବା ଇପିକ୍ ଡିଟେଲ୍, ଆପଣଙ୍କର ଭୋଟ ID କାର୍ଡ଼ରେ ଥିବା ଇପିକ୍ ନମ୍ବରକୁ ଟାଇପ୍ କରନ୍ତୁ। ମୁଁ ଏଠାରେ ଗୋଟେ ଭୋଟର ID କାର୍ଡ଼ର ଏପିକ୍ ନମ୍ବରକୁ ଟାଇପ୍ କରୁଛି। ରାଇଟ୍ ସାଇଡ଼୍ ଥିବା ସିଲେକ୍ଟ your ଷ୍ଟେଟ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସମସ୍ତ ଷ୍ଟେଟ୍କୁ ଇଣ୍ଡିଆର ଦେଖାଇବ। ସେଥିରେ ଆପଣ ଓଡ଼ିଶାକୁ କ୍ଲିକ୍ କରନ୍ତୁ। ଏବେ ତଳେ ଥିବା କ୍ୟାପଚା କୋଡ଼କୁ ଟାଇପ୍ କରନ୍ତୁ। ତଳେ ଥିବା ବ୍ଲୁ କଲର୍ରେ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କର ଡିଟେଲ୍ ଆସିଯିବ, ଯେଉଁଥିରେ ଆପଣ ପୁଟ୍ କରିଥିବା EPIC number, name, age, relation name either father or spouse, state, district, assembly constituency number and name, booth number and name, polling station name, mark କପିରେ ନିଜର ସିରିଏଲ୍ ନମ୍ବର ଶୋ କରିବ। ଲାଷ୍ଟରେ ବ୍ଲୁରେ ଭ୍ୟୁ ଡିଟେଲ୍ସ ଲେଖାଥିବା ସେଇ ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କଲେ ପର୍ସନାଲ ଡାଟା, ଯେଉଁଥିରେ ଭୋଟର ନେମ୍, ସରନେମ୍, ଫାଦର୍ସ ବା spouse name, age, gender, EPIC number, state, parliamentary constituency number and name, assembly constituency name and number, polling booth name and number, mark କପିରେ ଥିବା ନିଜର ସିରିଏଲ୍ ନମ୍ବର ମଧ୍ୟ ଶୋ କରିବ। ପୋଲିଂ ଡେଟ୍ ଆଣ୍ଡ ଡେ ମଧ୍ୟ ଶୋ କରିବ। ଏଇଥିରୁ ଆପଣମାନେ ଆପଣଙ୍କର ନିଜ ବିଷୟରେ, ପୋଲିଂ ସେଣ୍ଟର ବିଷୟରେ, ମାର୍କ କପି ଓ ସିରିଏଲ୍ର ଇତ୍ୟାଦି ଜାଣିପାରିବେ। ଏହିପରି ଅନ୍ୟମାନଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ।